ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଯେତେବେଳେ ଆଲୋଚନାର ଖିଅ ଖୋଜୁ ଖୋଜୁ ଆମେମାନେ ଶକ୍ତିପୀଠ ସମ୍ବନ୍ଧରେ ଆଲୋଚନା କରିବା ଆରମ୍ଭ କରିଛେ, ଦେବୀ ପୀଠ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିଛେ, ଆସନ୍ତୁ ଆଜି ଦର୍ଶନ କରିବା ଶ୍ରୀକ୍ଷେତ୍ର ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ହୋଇଥିବା ସେମିତି ଜଣେ ଦେବୀ, ଯିଏ ତ୍ରେତୟାରୁ ଏଯାବତ୍ ଆମ ଆରାଧନାର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛନ୍ତି, ଦେବୀ ଭଗବତୀ ରାମଚଣ୍ଡୀ। ରାମଚଣ୍ଡୀ ଶବ୍ଦ ଉଚ୍ଚାରଣ କଲାବେଳେ ରାମଙ୍କ ସହିତ ଏହା ସମ୍ପର୍କିତ ହେଇଥିବ ଏକଥା ଭାବିବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏହା ମଧ୍ୟ ସତ। ଯେହେତୁ ଆମେ ତ୍ରେତୟା ଯୁଗର କଥା କହିଛେ, ଯେତେବେଳେ ପଞ୍ଚବଟୀରେ ଅବସ୍ଥାନ କରୁଥିଲେ ସାନୁଜ ଲକ୍ଷ୍ମଣ ଏବଂ ଧର୍ମପତ୍ନୀ ଦେବୀ ଜାନକୀଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତେଣୁ ପ୍ରସ୍ତର ଉପରେ ପ୍ରସ୍ତର ରଖି ସେତୁ ନିର୍ମାଣ କରିବା ପାଇଁ ଯେତେବେଳେ ଚିନ୍ତା କରାଗଲା, ଏ ଶକ୍ତି ଆବାହନ କରିବା ପାଇଁ ଯେଉଁ ଦେବୀ ଚଣ୍ଡିକାଙ୍କୁ ଭଗବାନ ରାମ ଆବାହନ କରିଥିଲେ, ଏ ହେଉଛନ୍ତି ରାମଚନ୍ଦ୍ର। କାରଣ ଆପଣ ଯେଉଁ ଦୁର୍ଗା ପୂଜାକୁ ମହାଜାକଜମକରେ ପାଳନ୍ତି, ଆଶ୍ୱିନ ମାସରେ ଦଶହରା ବୋଲି କହନ୍ତି, ତାହା ବାସ୍ତବ ଦଶହରା ନୁହଁ। ଆପଣ ଭାବୁଥିବେ ନା ଯେ ଆମ ପରମ୍ପରା ଆମ ଅସ୍ମିତାର କାର୍ଯ୍ୟକ୍ରମରେ ଆମେ ଅଲଗା ଅଲଗା କଥା କହିଛେ, କେବେ କାହାକୁ ବିଦେଶିନୀ କହିଛେ, କେବେ ଆଉ କଥା କାହାକୁ କହିଛେ। ତେଣୁ ଏ ଦଶହରା ବାସ୍ତବରେ ଦଶହରା ନୁହଁ, ୟାର ନାମ ହେଉଛି ଅକାଳୀ ଦଶହରା। ଏହି ଶବ୍ଦକୁ କେହି ବ୍ୟବହାର କରନ୍ତି ନାହିଁ, କିନ୍ତୁ ଏହା ହିଁ ମହାଜାକଜମକରେ ହୁଏ। କାହିଁକି ଅକାଳୀ ନା ଏ ଦଶହରାରେ ରାବଣ ମହିଷାସୁର ମରିନଥିଲେ। ଯଦିଓ ଆମେ ମହିଷା ମର୍ଦ୍ଦିନୀ ସ୍ୱରୂପରେ ଦେବୀ ଭଗବତୀଙ୍କୁ ପ୍ରତ୍ୟେକ ମଣ୍ଡପରେ ପୂଜା କରୁଛେ, କିନ୍ତୁ ଏଠି ମହିଷାସୁର ମରିନଥିଲେ। ମହିଷାସୁର ମରିଥିଲେ ବାସନ୍ତିକ ଦୁର୍ଗା ପୂଜାରେ, ବସନ୍ତ ଋତୁରେ ଯେ ଦୁର୍ଗା ପୂଜା କରାଯାଏ। ତେଣୁ ଏଠି କିଏ ମରିଥିଲେ ନା ରାବଣକୁ ମାରିବା ପାଇଁ ବିନା ସମୟରେ ବା କାଳର ଅବ୍ୟବହିତ ପୂର୍ବରୁ ଅକାଳରେ ପଡ଼ି ରାମଚନ୍ଦ୍ର ମହାପ୍ରଭୁ ଦେବୀ ଦୁର୍ଗାଙ୍କୁ ଆବାହନ କରିଥିଲେ ବୋଲି ଏବଂ ରାବଣ ଉପରେ ବିଜୟ ଲାଭ କରିଥିଲେ ବୋଲି ଇଏ ହେଉଛି ବିଜୟା ଦଶମୀ। ତେଣୁ ଇଏ ହେଉଛି ଅକାଳୀ ଦୁର୍ଗା ପୂଜା। କିନ୍ତୁ ଆମେ ଅକାଳୀ ଦୁର୍ଗା ପୂଜାକୁ ମହାଜାକଜମକରେ ପାଳୁଛେ, ମହିଷାସୁରକୁ ମାରିବାର ଦଶହରାକୁ ଆମେ ଏତେ ଜାକଜମକରେ ପାଳୁନାହିଁ। କାହିଁକି ନା ଯେତେବେଳେ ଅସୁବିଧା ସମୟରେ ଯିଏ ଛିଡ଼ା ହୁଏ ତାହା ହିଁ ପ୍ରକୃତ, ତାକୁ ହିଁ ପ୍ରାଧାନ୍ୟତା ଦିଆଯାଏ, ତାକୁ ହିଁ ଗୁରୁତ୍ୱ ଦିଆଯାଏ। ତେଣୁ ଏ ଦଶହରାକୁ ଗୁରୁତ୍ୱ ଦିଆଯାଇଛି, ଏ ଅକାଳୀ ଦଶହରାକୁ। ତେଣୁ ଏଇଠୁ ରାମଚଣ୍ଡୀ ଆସେ। ଏବଂ ଓଡ଼ିଶାରେ ରାମଚଣ୍ଡୀଙ୍କର ଅନେକ ମନ୍ଦିର ଅଛି। ଆଜି ମୁଁ ଦୁଇଟି ମନ୍ଦିର ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଠାକୁରାଣୀଙ୍କର କୃପା ଭିକ୍ଷା କରିଛି। ଗୋଟା ଦୁଇଟି ମନ୍ଦିର ଖୁବ୍ ଖ୍ୟାତ ନିଜ ନିଜ ସ୍ତରରେ। ଗୋଟିଏ କୋଣାର୍କରୁ ସମୁଦ୍ର କୂଳର ରାସ୍ତା ଦେଇ ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚିବା ବେଳେ ଆପଣ ରାମଚଣ୍ଡୀ ମନ୍ଦିର ପ୍ରାପ୍ତ କରିବେ, ଶଙ୍ଖ କ୍ଷେତ୍ରର ଅୟମାରମ୍ଭ, ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ଏବଂ ଅନ୍ୟଟି ଖୋର୍ଦ୍ଧାଗଡ଼ର ଗଡ଼ମାଣିତ୍ରୀ, ସେଠି ହେଉଛନ୍ତି ରାମଚଣ୍ଡୀ। ତେଣୁ ଇଏ ଦୁଇଟି ରାମଚଣ୍ଡୀଙ୍କର କଥା, ଗୋଟିଏ କୋଣାର୍କରୁ ପୁରୀ ଆସିବା ବାଟରେ, ଗୋଟିଏ ଖୋର୍ଦ୍ଧାରୁ ଗଡ଼ମାଣିତ୍ରୀ ଗ୍ରାମରେ, ଏବଂ ଦୁଇ ଜଣ ଯାକ ଯଥେଷ୍ଟ ଜାଗ୍ରତ। କେମିତି ଜାଗ୍ରତ? ପ୍ରଥମେ ଗଡ଼ମାଣିତ୍ରୀକୁ ଯିବା, ଯେଉଁ ଖୋର୍ଦ୍ଧା ଅବିଭକ୍ତ ପୁରୀ ଜିଲ୍ଲାର ଅନ୍ତର୍ଭୁକ୍ତ, ତେଣୁ ତାହା ବି ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ଏବଂ କୋଣାର୍କ ତ ଏବେ ବି ପୁରୀ ଜିଲ୍ଲାରେ ଅଛନ୍ତି, ତେଣୁ ତାହା ବି ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ସମ୍ପର୍କିତ ମହାପ୍ରଭୁଙ୍କ ସାଙ୍ଗରେ। ତେବେ ଗଡ଼ମାଣିତ୍ରୀର କଥା କ'ଣ ନା ଗଡ଼ମାଣିତ୍ରୀରେ ଯେତେବେଳେ ମା ଜଗଜ୍ଜନନୀ ଦେବୀ ଭଗବତୀ ପ୍ରପୂଜିତା ହେଇଛନ୍ତି, କୌଣସି ତତ୍କାଳୀନ ରାଜାମାନେ ଗଡ଼ମାଣିତ୍ରୀକୁ ଆକ୍ରମଣ କରିବାକୁ ସତ୍ସାହସ କରନ୍ତି ନାହିଁ। କାରଣ ସେତେବେଳେ ଯେଉଁ ଗଡ଼ଜାତ ରାଜ୍ୟମାନେ ଥିଲେ, ଇତିହାସ ଯାହାର ମୁଖସାକ୍ଷୀ, ସେ ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରେ କୌଣସି ଗଡ଼ର ରାଜା ନିଜ ଗଡ଼ର ଭୌଗୋଳିକ ପରିସୀମାକୁ ପରିବ୍ୟାପ୍ତ କରିବା ପାଇଁ ଯେଉଁ ଅନ୍ୟ ରାଜ୍ୟକୁ ଅଧିକାର କରନ୍ତି ଯୁଦ୍ଧ କରି, ଆକ୍ରମଣ କରି, କୌଣସି ରାଜା ସତ୍ସାହସ କରନ୍ତି ନାହିଁ ଗଡ଼ମାଣିତ୍ରୀ ଉପରେ ଆକ୍ରମଣ କରିବା ପାଇଁ।
କାହିଁକି ନା ଲୋକମୁଖରେ ଖୁବ୍ ପ୍ରଚାରିତ ଥାନ୍ତି ଯେ ଦେବୀ ରାମଚଣ୍ଡୀ କାଳେ ବ୍ୟାଘ୍ର ପିଠିରେ ଉପବେଶନ କରି ସେ ସମଗ୍ର ଗ୍ରାମ, ସେ ସମଗ୍ର ଗଡ଼ ପରିଭ୍ରମଣ କରନ୍ତି। ତେଣୁ ଯିଏ ଯାଏ ସେ ସ୍ୱତଃ ମୃତ୍ୟୁ ବରଣ କରେ, ପରାଜିତ ହେଇଯାଏ, ତେଣୁ କେହି ଯାଆନ୍ତି ନାହିଁ। ଇଏ ଖୁବ୍ ଖ୍ୟାତ ଯେ ମା ବାଘ ପିଠିରେ ବସିକି ବୁଲନ୍ତି, ଅଞ୍ଚଳର ଭଲମନ୍ଦ ବୁଝନ୍ତି, ତାଙ୍କ କୃପା ପ୍ରଦାନ କରନ୍ତି ଯିଏ ତାଙ୍କୁ ପ୍ରାର୍ଥନା କରୁଥାଏ। ଠିକ୍ ସେତିକି ବେଳେ ଏକ ବ୍ରାହ୍ମଣ ଯିଏ ପୂଜା କରୁଥିଲେ ରାମଚଣ୍ଡୀଙ୍କୁ, ସେତେବେଳେ ଘଟଣା ଏକ ଅଲୌକିକ ଘଟଣା ଘଟିଲା। କେବେ ଶୁଣିଛନ୍ତି ବାଘ ଚାଷ କରିବା ବଳଦ ଜାଗାରେ? କିନ୍ତୁ ଏ ଅଲୌକିକ ଘଟଣା ଘଟିଥିଲା ଗଡ଼ମାଣିତ୍ରୀ। ଯେ ଯେଉଁ ପୂଜକ ଜଣକ ଥାନ୍ତି, ସେଇ ପୂଜକ ଜଣକ ପୂଜା ସରିଲା ପରେ ଦୁଇ ବଳଦଙ୍କୁ ନେଇ ପୂଜା କର କ୍ଷେତରେ ଚାଷ କରନ୍ତି, ଆଉ ବଳଦ ଜଣଙ୍କୁ ଛାଡ଼ିକି ଘରକୁ ଆସନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ବଳଦମାନେ ଘରକୁ ପଳେଇ ଆସନ୍ତି, ରାସ୍ତା ଦେଖିଥାନ୍ତି। ହଠାତ୍ ଦିନେ ଦେଖିଲେ ବ୍ରାହ୍ମଣ ଗୋଟାଏ ବଳଦ ସଞ୍ଜକୁ ଘରକୁ ଫେରିଲା। ଲଣ୍ଠନ ଡିବିରି ନେଇ ଖୋଜିବାକୁ ଲାଗିଲେ ଜଙ୍ଗଲ ଭିତରେ। ଦେଖିଲେ ନିଜ ବଳଦ ମୃତାହତ ହେଇ ପଡ଼ିଛି, କ୍ଷତ ବିକ୍ଷତ। କାହିଁକି ନା ଏ କାହିଁକିର ଉତ୍ତର ସମୟ ହାତ ଠାରିଲାଣି, ଉତ୍ତର ଖୋଜିବା ଆର ଅଧ୍ୟାୟ ଯେ ବାସ୍ତବରେ ଘଟିଲା କ'ଣ, ଯିଏ ପୂଜକ ତାର ବଳଦକୁ ମାରିଦେଲା କିଏ, ଏବଂ ମାଙ୍କୁ କ'ଣ ଜଣେଇଲା ସିଏ, ଆଉ ମା ତା ପାଇଁ କ'ଣ କଲେ, କାହିଁକି ଖ୍ୟାତ ହେଲେ ରାମଚଣ୍ଡୀ ଗଣମାଣିତ୍ରୀ? ଏ ପ୍ରଶ୍ନର ଉତ୍ତର ଖୋଜିବା ଏ ପ୍ରଶ୍ନର ଆର ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।